କଣ?
ବେବି କ୍ରିମ୍।
ହଁ।
ତାପରେ ବେବି ପାଉଡର।
ଆଚ୍ଛା।
ସରିଗଲା, ମେକଅପ୍ ଓଭର। ଶାଢ଼ୀ ମୋତେ ପିନ୍ଧି ଆସେ, ସେଥିପାଇଁ ଅଲଗା ଅଲଗା କରି ପିନ୍ଧି ପକେଇଛି। ଆମ ଲକି ଥିଲେ ସେ ପିନ୍ଧିଥାନ୍ତା। ୟୁନିୟନ ତ ନାହିଁ ତ କ'ଣ କରିବି ଆଉ, ଛାଡ଼। ଯେମିତି ମୋତେ ଆସିଲା ସେମିତି ଟିକେ ପିନ୍ଧିଦେଇଛି ଗୁରେଇ ଗାରେଇକି ଆଉ। ଏଠି ଲଗେଇଦେବା। ଦେଖିବ, ଲଗେଇ ଲାଗେ ସାରା ସବୁ। ମୋ ଇୟରିଙ୍ଗସ୍ କୋଉଠି ରଖିଦେଇଛି ମୁଁ ପାଉନି। ମାନେ ଆଦତ ନାହିଁ ନା। ଦେଖିବା କୋଉଠି ରଖିଥିଲା ବେଳକୁ ସେ ଗାୟବ ହେଇଯାଉଛି, ମୋତେ ମିଳୁ ବି ନାହିଁ। ୟା ମ୍ୟାଚ୍ରେ ଆଜି ଏଇଟା ଟିକେ ପିନ୍ଧିଦେବା, ଦେଖିବା କେମିତି ଦେଖାଯାଉଛି। ଆଚ୍ଛା ଠିକ୍ ଅଛି ସାଙ୍ଗମାନେ, ଲେଟ୍ ହେଇଗଲାଣି, ମୁଁ ଟିକେ ରେଡ଼ି ହେଇସାରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ କିଛି ମେକଅପ୍ ଫେକଅପ୍ ନାହିଁ, ଖାଲି ଯାହା ଲଗେଇବି ଗହଣା ଫହଣା ହେଲା, ଲଗେଇ ସାରି ଆପଣମାନଙ୍କ ସହିତ ଦେଖା କରୁଛି। ହେଇଗଲା ଦିଦି, ବର୍ତ୍ତମାନ ପୁରା ରେଡ଼ି। ମୁଁ ଯାଉଛି ତଳକୁ। ପୂଜା କ'ଣ କେମିତି ଦେଖେ ମୁଁ ଜାଣିନି, ଏଠି ପୂଜା ହେଇଗଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ ଛାଡ଼, ଏପର୍ଯ୍ୟନ୍ତ ତ ଫୋନ୍ କରିଥିଲି, କହିଲେ ଆସ, ଚାଲ ମୋ ସହିତ ଚାଲନ୍ତୁ। ଆଉ ଇଏ ପୁରା କେମିତି ଦେଖାଯାଉଛି ମୋତେ କମେଣ୍ଟ କରି କହିବେ ହେଲା। ଚାଲ ପୂଜା। ଆଉ ଆପଣମାନେ କେମିତି ପୂଜା କଲେ ଜଣେଇବେ। ଆଉ ସତ୍ୟମାନଙ୍କୁ ପୂଜା ନାହିଁ, ସତ୍ୟବାନ ଗୋଟେ ଗାମୁଛା ପିନ୍ଧି ବୁଲୁଛନ୍ତି। ହେଇଗଲା ମୋ ପୂଜା ଥାଳି। ଆପଣମାନେ ଦେଖନ୍ତୁ, ୟା ଭିତରେ କାହାର କିଛି ଲୋଭ ହେଉଛି? ତାହେଲେ ମୁଁ ଆସିଲି ଏଥର, ଯାହା ପୂଜା କରେ। ମୋତେ ଟେକି ତ ହଉନି, ପୂଜା କ'ଣ ଯିବି। ଚାଲ ଆସନ୍ତୁ ଆସନ୍ତୁ, ମୋ ସହିତ ଆସନ୍ତୁ, ତଳେ ପୂଜା କ'ଣ କେମିତି ହେଉଛି ଦେଖିବା।
ଆତ୍ମନିବେଦନಂ।
ହେଇଗଲା ଆମର ପୂଜା ହେଇଗଲା ଏଟା। ଆମେ ଏ ଯୁଗର ସାବିତ୍ରୀ ନା। ତମେ ତ ଲେଟ୍ରେ ହେଲେ କେତେ ସମୟ ଆସିବ? ପୂଜା ମଝିରେ ମୁଁ ପୁଣି ଥରେ ଉପରକୁ ଆସିଥିଲି, କାମ ଥିଲା। କ'ଣ କରିବି ଭାଇ, ଛାଡ଼ ସେ ଯାହା ହଉ। ମୁଁ ଆଇଲା ବେଳକୁ ଭାଇ ଭାତ ଫାତ ରୋଷେଇ କରିଦେଲେଣି। ମାନେ କ'ଣ କୁହନି, ମୁଁ ଡାଲି ଭଜା ସବୁ କରିଦେଇଥିଲି, ରୋଷେଇ ଥିଲା। ମୁଁ ଆଇଲା ବେଳକୁ ଭାଇ ରୋଷେଇ କରିଦେଇଛନ୍ତି, ଭାତ ଭାଇ ବସେଇ ଦେଇଛନ୍ତି। ଯାହା ହଉ, ମୁଁ ଯାଇକି ଆଉ ଯାହା ପୂଜା ଅଛି ପୂଜା ସାରିଦେଇକି ଆସିବି। ତାପରେ ପୂଜା କରିଦେଲେ ଭାଇ ବି ଯିବେ ସାଇଟ୍ ଉପରେ, ତାଙ୍କର ଦରକାର ଅଛି, ମାନେ କାମକୁ ବି ଦେଖିବାକୁ ପଡ଼ିବ ନା। ଚାଲ, ଲାଇନ୍ ହେଇକି ସାବିତ୍ରୀ ମାନେ ଏବେ ଗଲେ ହେଲା। ପୂଜା ବି ସବୁ ସରିଲା, ଏବେ ଘରକୁ ରିଟର୍ନ ହେବା। ଫଳ ଫୁଳ ଧରି ଟେକି ଟେକି ଯିବା ଏବେ। ଏଇଟା ଆମର ବାବା, ଗୋଟେ ହାତରେ ଟେକି ହେବନି।
ତମେ ଲୋକ।
ନା ନା, ଲୋକ ନୁହେଁ, ସେଣିକି ଯାଅନା, ସେଣିକି ଯାଅନା, ପୁଅ ବସିଛି।
ଜାଣିଛି।
ହଉ, ତମେ କ'ଣ କରୁଛ ମତେ ଟିକେ କୁହନି। ମୁଁ ତାଙ୍କୁ ଡାକିନି, ଆସ ଟିକେ ମୋ ସାବିତ୍ରୀ ପୂଜା କରିଦେଲେ ମୁଁ ଟିକେ ଖାଇ, ମତେ ଭୋକ ଲାଗିଲାଣି। ଏପଟକୁ ବୁଲ, ଏପଟକୁ ବୁଲ।
ରୁହ, ମୁଁ ଟିକେ ପୁଣି ଗୋଟେ ଟିକେ
ଟିକେ ଏପଟକୁ ବୁଲ ନା, ଟିକେ ଦେଖାଅ ନା, ମୁହଁଟା ଟିକେ ଦେଖାଅ।
କଣ ଦେଖେଇବି?
ସେ ପାଉଡର ଫାଉଡର ଲଗେଇକି କହିଲେ ମୁଁ ତ ଭିଡ଼ିଓରେ ସେମିତି ସଫା ଦେଖାବି ନା ସତ୍ୟବାନ।
ରୁହ।
ରୁହ ରୁହ ରୁହ, ମୋ କଥା ଶୁଣ। ପାଉଡର ତ ଲଗେଇଲ, ସେ ଟର୍କିସରେ ପୋଛିଦେଲ, ଆଉ ପାଉଡରଟା ଲାଗିଲା କଣ? ଯୋଉ କଳାକୁ ସେଇ କଳା ଦେଖା।
ଏବେ ଆଉ ଗୋଟେ କଥା ମୁଁ ଭାବୁଛି।
କଣ ଭାବୁଛ? ମୁଁ କିଛି ଭାବନା।
ପୂଜା କରୁଛ।
କୁଛ ନା ଭାବୋ।
କଣ ଏଇଟା କଣ?
ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଙ୍କୁ ଟିକେ ମୁଁ ପୂଜା କରିବି ବୋଲି 2 ଘଣ୍ଟା ହେଲାଣି ଆସିକି ଅନେଇକି ବଇଛି। ମୁଁ ଏମିତି ପୂଜା କରୁଛି, ଫୋନ୍, ପୁଣି ଟିକେ ପୂଜା କରୁଛି, ଫୋନ୍। ମୁଁ ଛାଡ଼, ଏଇଥର ମୁଁ ଭିଡ଼ିଓ କରି ଭିଡ଼ିଓରେ ଫୋନ୍ ଆସିବ, ଆପଣମାନେ ଦେଖିବେ।
ନା ନା।
ଏଇଥର ଯଦି ଫୋନ୍ ଆଇଲା, ଆଉ ପୂଜା କରିବି।
ମୁଁ ଇଏ କରିଦେଇଛି।
ଛାଡ଼।
ସୁଇଚ୍ ଅଫ୍ କରିଦେଇଛି।
ଛାଡ଼, ମୁଁ ପୂଜା କରିଥିଲି, ମତେ ଭୋକ ଲାଗିଲାଣି।
ରୁହ ରୁହ, ଠାକୁର ଭଳିଆ ଟିକେ ବସିବି ନା ନାଇଁ?
ବସୁନ, ବସ।
ନା ନା, ଠାକୁର ରାଗି କରିବେ। ମୋ ଭଳିଆ ବସିକି ପୂଜା କର, ପୂଜା କର।
ତମ ଘରେ ବାସୁମତୀ ଚାଉଳ ପକଉଛି, ମାନେ ଯୋଉ ଗୋବିନ୍ଦ ଭୋଗ ନା ପାଏସ ରାଇସ୍। ମୁଁ ପୂଜା ଜାଣିନି କିଛି। ଏଇ ଶାଢ଼ୀ ପିନ୍ଧି ପୂଜା କରିବା କଥା।
ଦେଖ, ଶାଢ଼ୀ ଘୋଡ଼େଇକି ଦେଖାଅ।
ଏଇଟା ମୋର ସାବିତ୍ରୀ ଶାଢ଼ୀ ହେଲା। ପୂଜା ସରିଗଲା, ବ୍ରତ ବି ମୋର ବନ୍ଧା ହେଇଗଲା। ଆପଣମାନେ ବ୍ରତ ବାନ୍ଧିଲେ କି ନାହିଁ ମୋତେ ଜଣେଇବେ। ପୂଜା କାହାର କେମିତି ହେଲା ଜଣେଇବେ। ଦିଅ, ସାବିତ୍ରୀ ବ୍ରତ ଗିଫ୍ଟ ଦିଅ, ବେଶୀ ଆଉ କିଛି କୁହ ନା।
ଇଏ କଣ, ରାକ୍ଷୀ ବାନ୍ଧିଲା, ରାକ୍ଷୀ ବାନ୍ଧିଲା, ପଇସା ଦେ। ଭଉଣୀ କହିବ ପଇସା ଦେ।
ହେଇ, ମୁଁ ମୋର ବାନ୍ଧିଲି।
ହେଲା, ନା, କିଛି ଦିଆଦି ନାହିଁ, ଯାଅ।
ଦିଅ।
ନାଇଁ ନାଇଁ।
ଦେଖିବ ଦେଖିବ ସାଙ୍ଗମାନେ, ମୁଁ କହିଥିଲି ନା ଭାଇ କ'ଣ ସାବିତ୍ରୀ ବ୍ରତ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନେ ଦେଖେଇ ବୋଲି। ଦେଖିବେ, 2 ମିନିଟ୍ ୱେଟ୍ କରନ୍ତୁ।
କଣ ଦେଇଛି ମୁଁ ଜାଣିନି, ମୁଁ କଣ ଦେଇଛି।
ତମେ ଜାଣିନ? ଖାଲି ବୋଇ ବୋଇକି ନେଇକି ଆସୁଛ, ତମେ ଜାଣିନ କ'ଣ ଗିଫ୍ଟ ଦେଇଛ?
ଓହୋ, ଏ ଛୋଟ ବସ୍ତାଟା, ବଡ ବସ୍ତା କୁଆଡେ ଗଲା?
ବଡ ବସ୍ତା ପୁରେଇ ଦେଇଛି ଭିତରେ।
ତାକୁ ସବୁ ପୁରେଇକି ରଖିଦେଇଛି ଷ୍ଟକ୍।
ପୁରେଇକି ରଖିଦେଇଛି ଭିତରେ। ମାନେ ବିଶ୍ୱାସ କରନ୍ତୁ, ମୁଁ ବର୍ଷେ 2 ବର୍ଷ ପାଇଁ ଭାଇ ମତେ ଗିଫ୍ଟ ଦେଇଦେଲେ, ଆଉ ମୁଁ ଏଇଟା ଗୋଟେ ଛୋଟଟେ କାଢିକି ରଖିଛି। ହେଲା, ଗିଫ୍ଟ ଦେଖିବା ପାଇଁ ସବୁ ରେଡି ନା? ଦେଖ, ପୁରା ଅନପ୍ରାଇସେବଲ।
ନଡିଆ କଥା, ନଡିଆ କଥା।
ନଡ଼ିଆ କଥାରେ ଗଦି କରିକି ଶୋଇବି ନା କ'ଣ? ଆକ୍ଚୁଆଲି ସେଦିନ ଗ୍ରାଇଣ୍ଡର ଆସିଥିଲା, ହେଲା, ଆପଣମାନେ ସବୁ ଦେଖିଥିବେ, ଗ୍ରାଇଣ୍ଡର ଆସିଥିଲା। ଗ୍ରାଇଣ୍ଡର ମୁଁ ଏପର୍ଯ୍ୟନ୍ତ ଖୋଲିବି ନାହିଁ, କାରଣ ମୋତେ ଟାଇମ୍ ହିଁ
ଆଣ, ଖୋଲିକି ତାଳି ମାରିବ। ମୁଁ ଖୋଲିବି, ତମେ ତାଳି ମାରିବ।
ଆଣିଛି, ଏଇଠି ବା ରଖିଛି ତ। ଏଇଟା ଗୋଟେ ଗିଫ୍ଟ ହିସାବରେ ଧରିନେବା, ହେଲା। ଏଇଟା ଏପର୍ଯ୍ୟନ୍ତ ଖୋଲା ହେଇନି।
ରୁହ ରୁହ, ତମ କଣ ଏଇଟା କଣ ପୁରା କମ୍ପଲସରି ତମକୁ ଗିଫ୍ଟ ଦେବା ଦରକାର?
ହଁ ଲୋ, କିଛି କମ୍ପଲସରି ନୁହେଁ। ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଛି ବୋଲି କହିଦେଲି। କିନ୍ତୁ ତମେ ରୁହ, ତମେ ଆଜି ପର୍ଯ୍ୟନ୍ତ କେବେ ମତେ ଦେଇଛ ଗିଫ୍ଟ କିଛି ନା? ମୁଁ ତମକୁ ମାଗିଛି କେବେ? ନା ମୁଁ ତମକୁ ଦେଇଛି? ଆପଣ
ହଁ, ଦେଇ ଦିଅ, ଦିଅ।
ରୁହ ରୁହ ଟିକେ। କାହ୍ନା, ସେ ଏଇ ପଛକୁ ହେଲା। କଥା ହଉଛି, ସେଦିନ ନଡ଼ିଆ କଥା ମିଳିଥିଲା, ଏଟା ବି ମିଳିଥିଲା ମତେ, ଦିଟା ମିଳିଥିଲା। କିନ୍ତୁ ବିଶ୍ୱାସ କରିବେ, ମୋ ମାଇଣ୍ଡ ଆଜି ପର୍ଯ୍ୟନ୍ତ ନଡ଼ିଆ କଥା ପାଖରେ ହିଁ ଅଛି। ମୋର ଏଟା ପାଇଁ ଖୁସି ହିଁ ନାହିଁ, ସତ କଥା କିନ୍ତୁ।
ଏଇଟା ମୁଁ ଚଲେଇବି ନା।
ଆରେ, ଏଇଟା ଆସୁ, ଯୋଉ ଘରକୁ ଗୋଟେ ଜିନିଷ ଆଇଲେ ଆମକୁ ଖୁସି ଲାଗେ, ଖୁସି ଲାଗେନି ସମସ୍ତଙ୍କୁ? ଏଇଟା ଖୁସି ଲାଗେ ମତେ। ମାନେ ଯେତିକି ଆମର ଗୃହିଣୀ ମାନେ ଅଛନ୍ତି, ବିଶେଷ କରି ଘର ଜିନିଷ ଗୋଟେ ନିଜକୁ ଜିନିଷ ଆସିବ ଯେତିକି ଖୁସି ନ ଲାଗେ।
ମୁଁ ଦେଖିନି, ତମେ ଆଣିଲ ସତ, ମୁଁ ଦେଖିନି ଏ ଜିନିଷକୁ କେମିତି ହବ।
ତମେ ସେ ଖୋଲି ଆଇଲେ, ଖୋଲି ଯାଇଥିଲେ, ତମେ ପଳେଇଥିଲ। କିନ୍ତୁ ନଡ଼ିଆ କଥା ଆସିଲେ ମୋ ମନ ବହୁତ ଖୁସି, ବହୁତ ଖୁସି। ଦେଖ ଦେଖ, ଗ୍ରାଇଣ୍ଡର ହାଭେଲ୍ସ ହାଇଡ୍ରୋ। କଣ ସିଲ୍ ଖୋଲା, କଣ କୁହାଯାଏ, ଅନବକ୍ସିଂ। ଅନବକ୍ସିଂ। ଏଇଟା ହେଉଛି ହାଭେଲ୍ସ ହାଇଡ୍ରୋ, ହେଲା, 750 ୱାଟର। ମୋ ଗ୍ରାଇଣ୍ଡର ବି କିଛି ଖରାପ ନଥିଲା, କ୍ରମ୍ପଟନର ମୋର ଥିଲା। 5 ବର୍ଷ ତ ଆମର ହେଇନି ନା ହେଇଗଲାଣି? ଏଇ ବର୍ଷ 5 ବର୍ଷ ହବ ବୋଧେ। ସେଟା ବି ଭଲ ଥିଲା। କିନ୍ତୁ ଆକ୍ଚୁଆଲି ହେଲା କ'ଣ ନା, ଭାଇ ଯୋଉ ସେ ଯୋଉ ଦୋକାନଟାରୁ ଭାଇ କିଛି ଜିନିଷ ଆଣିଥିଲେ, ଯୋଉଟାକି ଆମର କାମରେ ଲାଗିନଥିଲା, ସେଟା ପୁଣି ରିଟର୍ନ ହେଲା। ତାର ଯୋଉ ପଇସାଟା ଆମର ରହିଲା, ସେମାନେ ତ କ୍ୟାସ୍ ରିଟର୍ନ ଦେବେନି। ତ ସେଇଥିପାଇଁ ଭାବିଲୁ ଆଉ କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ, ଆଉ ଚାଲ ଗୋଟେ ଗ୍ରାଇଣ୍ଡର ନେଇଯିବା, ହେଲା। ସେଇଥିପାଇଁ ଆଉ କିଛି ଏକ୍ସଟ୍ରା କ୍ୟାସ୍ ମିଶିକି ଆମେ ଗ୍ରାଇଣ୍ଡର ତିନିଟା ଜାର୍ ବାଲା ଦେଖୁଥିଲି, ଚାରିଟା ଜାର୍, କିନ୍ତୁ ସେ ଜୁସରର କିଛି କାମ ନାହିଁ, କାହିଁ ବେକାର ଜୁସରଟା ଆଣିବି।
ଇଏ ଗୋଟେ, ଇଏ ତାର ମଝିଆ ଜାରଟା। କିନ୍ତୁ ଚଟନି ଜାରଟା ଗୋଟେ ଦେଇଛି 500 ml, ପୁରା ବଡ଼ଟେ। ଏତେ ବଡ଼ ଚଟନି ଜାର କିନ୍ତୁ ମୋର ଦରକାର ନାହିଁ। ଦେଖନ୍ତୁ କେତେ ବଡ଼ ଚଟନି ଜାର ଗୋଟେ, ଦେଖନ୍ତୁ ପୁରା ଚଟନି।
ଭଲ ପଇସା ଯେମିତି ନଉଛନ୍ତି, ଜିନିଷ ସେଭଳିଆ ଦଉଛନ୍ତି।
ନା, କ୍ରମ୍ପଟନ୍ ଜାର ଠାରୁ ଇଏ ଜାରଟା ଭଲ ନା? କ୍ରମ୍ପଟନ୍ ଠାରୁ ଇଏ ଡବଲ, କ୍ରମ୍ପଟନ୍ରୁ ଇଏ ଡବଲ।
ଏବେ ହେଇଗଲାଣି ସବୁ।
ଏଇ ଯୋଉ 5 ବର୍ଷ
ଜିନିଷ ୟା କ୍ୟାପ୍ ଗୁଡ଼ା କ୍ୟାପ୍ ଗୁଡ଼ା କେତେ ବଢ଼ିଆ କ୍ୟାପ୍। ପଇସା ଯେମିତି ନେବେ, ଜିନିଷ ସେଇଭଳିଆ ଦେବେ। କାହିଁ ଖାଲି କହିଲେ କଣ ଇଏ ହଉଛି ତମର ଏ ସବୁ ଦରକାର ନାହିଁ।
ସେ ସତ କଥା, ବହୁତ କମ୍ ପଇସାରେ ଦେଇ ଦଉଛନ୍ତି କି। ଇଏ ଜାର୍ ଫାର୍ ସବୁ ବଢ଼ିଆ ଦେଇଛି, ବଢ଼ିଆ ଦେଇଛି। ଆକ୍ଚୁଆଲି ଆମେ ଟୋଟାଲ ଖୋଲି ହିଁ ନଥିଲୁ। ମୋର ମନ ଖୁସି ନଥିଲା, ଖୋଲିବୁ କ'ଣ? ୟାକୁ ଦେଖି ମୋର ତ ନଡ଼ିଆ କଥା ଦେଖି ମନ ଖୁସି ହେଇଲା। ସେଥିପାଇଁ ନଡ଼ିଆ କଥା ତାକୁ ଭରିକି ତା ଭିତରେ ରଖିଲି, ଏଟା ରଖିଲି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି ହେଲା, ସେଦିନଠାରୁ ମୁଁ ପିନ୍ଧି ନଥିଲି, ଆଜି ପିନ୍ଧିଲି। ମୋତେ କମେଣ୍ଟ କରିକି ଜଣେଇବେ। ମୋ ସାବିତ୍ରୀ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏ ଶାଢ଼ୀଟା ମା ଦେଇଛି ହେଲା। ମାନେ ସୂତା ଶାଢ଼ୀ ମୋର ଜମା ନାହିଁ ନା। ମା ବର୍ଷକୁ ମୁଁ ତାକୁ କହିଦିଏ, ମୋତେ ସୂତା ଶାଢ଼ୀ ଦେବୁ। ଅଲଗା ଶାଢ଼ୀ ସେ ଦେଇ ଦେଇକି ମାନେ ଆଉ ସେ ଶାଢ଼ୀ ଗୁଡ଼ା ଦେବୁନି। ସିଲ୍କ ଶାଢ଼ୀ ଭାରି ବିରକ୍ତି ଲାଗୁଛି। ସୂତା ଶାଢ଼ୀ କେତେବେଳେ କେତେବେଳେ ପୂଜା ପର୍ବରେ ପିନ୍ଧିବା ପାଇଁ ବି କାମରେ ଲାଗିବ। ଆଜି ମୋର ଜଣେ ଭଉଣୀ କମେଣ୍ଟ କରି କହିଥିଲେ କି ଦିଦି, ଫାଷ୍ଟ ମିକ୍ସଚର ଗ୍ରାଇଣ୍ଡରରେ ବନେଇବ ମିଲ୍କ ସେକ୍। ଆକ୍ଚୁଆଲି କହିବାକୁ ଗଲେ ମିଲ୍କ ସେକ୍ ଭାଇ ପିଅନ୍ତିନି ହେଲା, ମୁଁ ପିଏ, ଭାଇ ପିଅନ୍ତିନି, କାହ୍ନା ବି ପିଏ। ଯେହେତୁ ଭାଇ ପିଅନ୍ତିନି, ତ ସେଥିପାଇଁ ମିଲ୍କ ସେକ୍ ନ ବନେଇକି ଭାବୁଛି ଜୁସ୍ ଟିକେ କ'ଣ ଟିକେ ବନେଇଦେବା ମିଠା। ଆଉ କିନ୍ତୁ ଆପଣମାନଙ୍କର ଯେଉଁ ସଜେସନଟା ରହିଛି, ମୋତେ ବହୁତ ଖୁସି ଲାଗିଲା ଦେଖିକି।
ରଖିବା ପାଇଁ କହିଥିଲେ?
ନା, ସେ ଖାଲି ବିଲ୍ ରଖିବ ଆଉ ସଇଲା, ବାକି ଆଉ କିଛି। ଚାଲ, ଗ୍ରାଇଣ୍ଡର ତ ଏବେ ଚଲେଇବା। ହେଇଗଲା।
ଚାଲ, ମୁଁ ଟିକେ ଚଲାଏ ଚଲାଏ ଘୁଁ।
ନିଅ, ଏଟା ତ ଯୋଉ ନେଇ ସେ ଲାଖି ଅଛି। ନିଅ, ତମେ ଚଲାଅ, ମୁଁ ଯାଏ କାମ ଦାମ ସବୁ ସାରେ ହେଲା। ଆଉ ଯାହା ଯାହା କାମ କରି କରିକି ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯେ ସେ ଯେଉଁ ସାବିତ୍ରୀଟା ମୁଁ ଆପଣମାନଙ୍କୁ କହିଥିଲି ସିଦ୍ଧାର୍ଥ ଟିଭିରେ ଦେବ ବୋଲି, ସେଟା ଆକ୍ଚୁଆଲି ସିଦ୍ଧାର୍ଥ ଟିଭିରେ ଦେବନି, ସିଦ୍ଧାର୍ଥ ଭକ୍ତିରେ ଦେବ ହେଲା। ସିଦ୍ଧାର୍ଥର ଭକ୍ତି ଯେଉଁ ଗୋଟେ ଚ୍ୟାନେଲ୍ ଆସୁଛି, ସେଇଥିରେ ଦେବ। ମେ ବି ସନ୍ଧ୍ୟାବେଳ ଟାଇମ୍। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ କରିକି କହିବେ ହେଲା। ଚାଲ, ରହିଲି। ଭିଡ଼ିଓ ଟିକେ
ନିଜେ ଜାଣିନି କେହି କେତେବେଳେ ଦବ।
ମୁଁ କ'ଣ କରିବି? ମୁଁ ଫୋନ୍ କରିଥିଲି ହେଲା, ଫୋନ୍ କରିଥିଲି, ସେମାନେ କହୁଛନ୍ତି ଆମେ ବି ଜାଣିନୁ କେତେବେଳେ ଦବ। କେ ଜାଣି ଦବ କି ନାହିଁ।
ହଁ, ଦବ, ଭଲ ହେଇଛି।
ନ ଦଉ ଭଲ ହେଇଛି। ମୋର ଯୋଉ ପଚା ଆକ୍ଟିଂ ହେଇଛି, ସେ ନ ଦଉ। ଦବ ଯଦି ଆପଣମାନେ ଦେଖିବେ, ନଦେଲେ ବି ଦେଖିବେ।
ଓହୋ, ୟାର ଗୋଟେ ଏଠି ଗୋଟେ କଣଟେ ଦେଇଛି କି?
ଏଟା ବିରି ଚାଉଳ ପାଣି ପୁରେଇ ଆଣିବି ବୋଧେ। 100 ଥର କଢ଼ା ହବନି, ପାଣି ପଶା ହବ। ଭଲ ତ ଅଛି ଗ୍ରାଇଣ୍ଡର ହେଲା। ଏବେ ଭିଡ଼ିଓ ରଖିବା।
ହଁ, ମୁଁ ଟିକେ ଚଲେଇବି, ଚାଲନି ଆଗ ଟିକେ ଚଲେଇବି। କେତେ ଜୋର ସାଉଣ୍ଡ କରିବ।
ଏଇଠି ଚଲାଅ, ଏଇଠି ଚଲାଅ। ନିଅ। ଭାଇଙ୍କର ଏତେ ମନ ଏତେ ଚଲେଇକି ଦେଖିବା ପାଇଁ।
ଖାଲି ଖାଲି ଚଲେଇବି।
ହଁ, ଚલો ଚલો। ଆପଣମାନଙ୍କୁ ଭାଇ ଦେଖେଇବେ ବୋଲି ବହୁତ ଇଚ୍ଛା।
ଫେରୁଆ ଲୋକ ଆଉ। ହଉ।
ଫେରୁଆ ଲୋକ। ହଉ।
ସରିଲା, ଏବେ ସରିଲା ତମ ପୂଜା ସରିଲା ନା?
ଭିଡିଓ। ହଁ, ପୂଜା ସରିଲା।
ଆମେ ଏବେ ଆମ
ଆଉ ଥରେ ମୁଁ ଜୁହାର ହେବି, ମତେ କହିବ ତ?
ହଉନ, ଜୁହାର ହୁଅ। କଣ କହିବି?
ମୁଁ କହିବିନି କଣ କହିବ, ତମେ ଯାହା କହିବ କଥା କହିବ।
ଆଉ ଐଶୁ ଲକ୍ଷଣୀ ହେଇଥା ଏ ତ ଏ ତ।
ହେଲା, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସରିଲା ପରେ କଲ୍ ଆସିଛି।
ଯାଉଛି ଏବେ ସବୁ କାମ, ମାନେ ପୂଜା ପତ୍ର ସବୁ ସରିଲା, ଏବେ ବାକି କାମ ରହିବ, ଆକୁ ସବୁ କଢ଼ାକଢ଼ି ହବ। କାଢ଼ି ପାରୁନି, ଭାଇ ଫୋନ୍ରେ କଥା ହେଉଛନ୍ତି, ଭାଇ ହିଁ କାଢ଼ିବେ, କାରଣ ୟାକୁ କେଞ୍ଚି ଦେଲି ସିନା ମୁଁ, ଇଏ ଯେମିତି ଲାଗିଛି ମୁଁ କାଢ଼ି ପାରିବିନି। କାଢ଼ି ମାନେ ସବୁ ମୋର ଚନ୍ଦା ହେଇଯିବ ଚୁଟି ସବୁ। ସେ ଦାବି ଯାଉଛି। ଆଉ କାଢ଼ି କୁଢ଼ି ସାରିଲା ପରେ ଖାଇବେ ଭାଇ। ମୁଁ କ'ଣ ଏ ଯେଉଁ ନୁହେଁ ନା, କ'ଣ କୁହନ୍ତି କୁହନି, ଚିଆ ସିଡ଼୍, ଚିଆ ସିଡ଼୍ ତାକୁ ଭେଦେଇଛି, ମୁଁ ଖାଇବି ହେଲା। ଆଉ କ'ଣ ଫଳ ଫଳ ଦେଖିକି ଖାଇବି, ଦେଖିବା କ'ଣ ହେଉଛି। ହେଲା, ଚାଲନ୍ତୁ, ଆପଣମାନଙ୍କର ସାବିତ୍ରୀ ସରିଛି କି ନାହିଁ ମୋତେ ଜଣେଇବେ। ଆଉ ହଁ, କାଲିକି ମୁଁ ଧୀରେ ଧୀରେ କଥା ହେଉଛି, ନ ଶୁଭିବ ଯଦି ଟିକେ ଆଡ଼ଜଷ୍ଟ କରିବେ, କାରଣ ଭାଇ କଥା ହେଉଛନ୍ତି ଫୋନ୍ରେ। କାଲିକି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି, ମାନେ ନେକ୍ସଟ ଭିଡ଼ିଓରେ ହେଲା। ସେଇ ଭିଡ଼ିଓଟା ଦେଖିବା ପାଇଁ କେହି ଭୁଲିବେନି।
ନାଇଁ ତ।
ସେଇ ଭିଡ଼ିଓଟା ଦେଖିବା ପାଇଁ କେହି ଭୁଲିବେନି ହେଲା। ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ, ଯେଉଁଟାକି ଆଜିକା ଭିଡ଼ିଓରେ ସେୟାର କଲେ ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଉ ଇଏ ହେଇଯିବ। ସେଥିପାଇଁ ମୁଁ ଆଜି ନ ସେୟାର କରି କାଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେ ଭିଡ଼ିଓ ଦେଖିବେ ଆଉ ମୁଁ ଯାହା କହିବି ସେଇଟା ସତ କି ମିଛ ମୋତେ ଟିକେ ଦୟା କରିକି କମେଣ୍ଟରେ ଜଣେଇବେ, ହେଲା? ସେ ଭିଡ଼ିଓରେ ଦେଖାହେବ।